କଣ କରିଦେଇକି ଯାଉଛି। ଏ ଫନି ବାତ୍ୟା ଠାରୁ ବି ଭୟଙ୍କର ହେଇଗଲା। ମୁଁ ଏସି ଜଗିକି ବଇଛି, ଆଉ କଣ କରିବି? ସଜନା ଗଛ ଭାଙ୍ଗି ଯାଇଛି। ଆମ ଘରେ ପାଣି ପଶି ଯାଇଛି। ଆମ ଦାନା ଅଖା ନଈ ହେଇଗଲା। ହଁ, ହଉ, ଏ ଘରୁ ନିଅ। ଏପଟେ ସବୁଆଡ଼େ ହେଇଯାଇଛି। ଓହୋ, ଟିକେ କମିଯା ଜଲ୍ଦି ଜଲ୍ଦି। ମିଟୁ।
ମିଟୁକୁ ଘରେ ବାନ୍ଧିକି।
ଏ ଦାନା ଅଖାଟା ତାର ଟେକିଲେନି ସେଥିପାଇଁ। ଏବେ ସବୁ ଓଦା ହେଇଗଲେ। ଏ ଉପରକୁ ପକେଇ ଦିଅ।
ଗୋଡ଼ରେ ପାଣି ପଡ଼ିବ।
ଫ୍ୟାନ୍ଟା ଗୋଟେ ଥୋଇଦେଲୁ ଉପରକୁ, ବେଞ୍ଚ ଉପରକୁ। ଦି ପଟକୁ ସପୋର୍ଟ କଲା ଭଳିଆ ଥୋ, ଦି ପଟକୁ ଥୋ, ପବନ ପଶିକି ନେଉଟି ପଡ଼ିବ ନହେଲେ। ବାପା କହିଲେ ଏପଟେ ପବନ ଯାଉଛି, ଘର ଭିତରେ ଇଏ କରିବ, ସେଥିପାଇଁ ଝରକା ଖୋଲିଲେ। ତାଙ୍କ ଗଛ ସବୁ ନେଉଟି ପଡ଼ିଛି। ଏ ତାଙ୍କ ସଜନା ଗଛ, ସେପଟେ କଦଳୀ ଗଛ, ସେପଟେ ଦୂରକୁ କିନା କଣ ଗୋଟେ ଭାଙ୍ଗିଲା, ମୁଁ ଦେଖିପାରିଲିନି। ଆମ ନଡ଼ିଆ ଗଛ। ଯୋଉ ସରୁଆଟା ନଡ଼ିଆଟା କାହା ଉପରେ ପଡ଼ିଛି?
କାହା ଉପରେ ପଡ଼ିଛି ନା କିଏ ଦେଖୁଛି?
ତା ସିଟ୍ ଆଡ଼ିକି ଯାଇନି ଟି। ଫଇସଲା କଲା। ଓ କି ଦୁଃଖ! ଆସିଲୁ ତା ମା ମାନେ କୁଆଡେ ଛାଡ଼ିକି ପଳେଇ ଯାଇଛନ୍ତି ଲୋ। ଦେଖିଲ, ବଇଛି ଏକୁଟିଆ। ଆ ଆ ଆ ଆ ଆ ଓଇ, ଆ ଆ ଆ ଆ ଆ ଆ ଆ ଆ ଆ ଆଲୋ ଆଲୋ ଆଲୋ, ଆ ଆ ଆ ଆ ଆ ଆ ଆ, ଓଇ ଓଇ, ଏ ପାଗଳ ପଳେଇଲା ଲୋ କୁଆଡ଼େ। ସେ ସବୁ କୁଆଡ଼େ ପଳେଇଛନ୍ତି ବୋଧେ ଆଉ। ଆ ଆ, କୁଆଡ଼େ ପଳେଇଲା ଲୋ? ମାଙ୍କଡ଼ଟା କୁଆଡ଼େ ପଳେଇଲା। ଗଛ ଭାଙ୍ଗିଛି, ଯାହାର ଯାହା ଭାଙ୍ଗିଛି ସବୁ ଇନକ୍ୱାରି ବୁଲୁଛନ୍ତି, ଦେବେ ଏଇନେ ପଇସା ପତ୍ର। ତମର ତୁ ଗଲେ ସିନା ଡିହରେ ଦେଖିବୁ ତମର କ'ଣ ହେଇଛି କ'ଣ ନାହିଁ। ଆଉ ଏଇଠି ପଚାରୁଛୁ ମା ବାପା ଜେଜ ବଡ଼ ବାପା ହଉଛୁ। ଦେଖେ, ଦାଣ୍ଡରେ ସବୁ ଯାକ ଅଳିଆ ଆସିକି ଆମ ସାହିରେ ଦେଖିଲୁ। ହଁ, ତମେ କଣ ଇନକ୍ୱାରି ରହିଛ? ଆମକୁ ମିଳିବ ଗୋଟେ ଗଛରେ ଗୋଟେ ଫ୍ରି ଆମକୁ ଦବ। ହଁ, ଭାଙ୍ଗି ଯାଇଛି ବା। ଭାଇ ତିନିଥର ଚାରିଥର ଫୋନ କରିଛି, ଫାର୍ମ ଅଛି କି ନାହିଁ ଦେଖିଲୁ। ଫୋନ ସୁଇଚ୍ ଅଫ୍ କରିଦେଇଥିଲି ମୁଁ। ଆଉ ଏମିତି ଆ ହେଇ କଣ ଯେ କହ, ଭାଙ୍ଗି ଯାଇଛି, ପଇସା ମିଳିବ। ଦେଖିକି ଆଇଲୁ ଯାଇକି ନଡ଼ିଆ ଗଛ କଣ ହେଇଛି, ଦେଖି ଦେଇକି ଆସେ। ଭାଇକି କହିବା, ଭାଇ ବା ଧରି ଦୋକାନକୁ ସିଟିକି ଏମିତି ଗୁଡ଼ୁ ଭାଇ ବଡ଼ବାପା ଦୋକାନରେ ଯେତେକ ଲୋକ ସମସ୍ତେ ଧରିନ୍ତି ସିଟିକି ଏମିତି ଏମିତି ଓଳିନ୍ତି।
ହଁ।
ଯାଇଲୁ ବୋ ଦୋକାନରେ ଯେତେକ ଲୋକ ଠିଆ ହେଇଥିଲେ ସମସ୍ତେ ସିଟିକି ଧରିକି ଏମିତି ଓଳିନ୍ତି। ଆଉ ସିଟ୍ କିଲୋ ପକେଇଲା। ଆଉ ଯିଏ ସାହାରାରେ ଠିଆ ହେଇଥିବ ସିଏ ବି ଏମିତି ଧରିକି ଠିଆ ହେଇଛି। ଭାବୁଲୁ ଯାହା ଟିକେ ଦେଖିଦେଇକି ଆସିବୁ ଫାର୍ମ ଅଛି କି ନାହିଁ। ଏପଟେ ଦେଖାଯାଉନି ପରା, ଦେଖାଯାଉନି। ଖାଲି ଓଦା କରୁଛୁ, ଲକ୍ଷ୍ମୀ ପାଦ ପକାଉଛୁ, ଘର ଶୁଖିବ ବୋଲିକା। ଏ ଖାଲି ଓଦା। ଏଇ ଏଇ, ମାଛି ଖାଇଗଲେ, ମାଛି ଖାଇଗଲେ, ମାଛି ଖାଇଗଲେ। ଆରେ ର ର, ମାଛି ର। ଚିକନ ସବୁ ହେଲା ଆସିଗଲା ଇନକ୍ୱାରିରେ। କ'ଣ କ'ଣ ମିଳିବ? ଭତ୍ତା ଫତ୍ତା ମିଳିବ ନା କ'ଣ? ହଁ, ଇନକ୍ୱାରିରେ ଆଇଛ ତ।
ଯେତେ ମେଘ ପବନ ମୁଁ ଏଇଠି ବସିକି ଦେଖିଛି, ଜାଣିଛୁ ନା? କି କାଇଁ ତା ଛୁଆ ପାଖକୁ ଆଇଥିଲେ ସମସ୍ତେ କାମୁଡ଼ା କାମୁଡ଼ି ହେଲେ, ତାକୁ କେହି ନେଲେନି। ସିଏ ଏଇଠି ବଇଥିଲା ପରା, ଏଇଠି ହିଁ ବଇଥିଲା। ମୁଁ ଏବେ ଏଇଠି ବସିକି ଭିଡ଼ିଓ କରୁଛି ତାକୁ। ଆଉ ତମ ସଜନା ଶାଗ ଯାଇ ଆମ୍ବ ଗଛରେ ଲାଗିଛି, ତୋଳୁନା। ହଁ, ସେପଟକୁ ପଡ଼ିଛି, ବାରି ପଟକୁ। ଆଉ ପବନ କଣ ପବନ ଭଳିଆ ହେଇଛି, ମୋ ଆଖି ଝଲସି ଯାଇଛି ଏମିତି ପବନ ଦେଖିକି। ଆରେ ଚିକନ, ଟିକେ ମେଲାକୁ ଆସୁନୁ, ମୁଁ ଟିକେ ଦେଖେଇ। ତୁ ବାତ୍ୟାରେ ଅଛୁ, ଏ ବାତ୍ୟା ନା କ'ଣ ଦବା? ଝଡ଼ି ବାତ୍ୟା। ତାକୁ ବି ଧରିକି ନଉନାହାନ୍ତି ବୋଧେ। ହଁ, ତୁ ତାର ଛୁଆ ବୋଧେ। ସେ ଏଇନେ ଯୋଉ କାମୁଡ଼ା କାମୁଡ଼ି ହେଲେ। ଆମର ଗୋଟିଏ ଗଛ ଥିଲା, ଚାଉଳିଆ ଖାଇଥାନ୍ତି ନା ନାଇଁ, ସେତକ ବି ନେଇକି ପଳେଇଲା। ସେ ଫନି ନେଇ ଯାଇଥିଲା, ଇଏ ହନି ବି ନେଇକି ପଳେଇଲା। ତୁ ଆଣେ, ମୁଁ ଏଇଠି କଷି ଚାଉଳିଆ ବସି ଖାଇବି। ସାଲିନୀ, ତୁ କଣ ଇନକରି ଦେଇଛୁ? ସେତିକିବେଳେ ପୁଣି ବଉଲ ଥାଇ କହୁଛି, ମା ଆଉ ଟିକେ ଅଜାଡ଼େ ଅଜାଡ଼େ ଅଜାଡ଼େ। ଆ ପିଇସା ସେତେବେଳୁ ବବୁଲୁ ଥାଇ କହୁଛି, ମାଲୋ ଆଉ ଟିକେ ଅଜାଡ଼େ ଅଜାଡ଼େ ଅଜାଡ଼େ।
ଆଲୋ, ମାନୁ କୁଆଡ଼େ ଧୋଇ ଯାଇଛି ନା କଣ? ଏପଟେ ଦୁଆର ପଟେ ପାଣି ଅଜାଡ଼ିଛି ଟି।
ଆଲୋ।
ଗୋଟେ ସାଇଡରେ ଯାଉନୁ।
ଆରେ ହେ, ତୁ କଣ କରୁଛୁ କହିଲୁ? କାଦୁଅ କରୁଛୁ।
ଗଲା ଦୋକାନରେ ଥିଲା ବୋଧେ।
ଦୋକାନରେ ସବୁ ଲୋକ ଠିଆ ହେଇନ୍ତି ଆସରା ନେବାକୁ, ଦୋକାନକୁ ଏମିତି ଧରିକି ଠିଆ ହେଇନ୍ତି ସମସ୍ତେ। ସମସ୍ତେ ଧରିକି ଏମିତି ଠିଆ ହେଇନ୍ତି ବୋଳିକି କୁହନ୍ତି, ଆରେ କାଳିଆ ତ ଦୋକାନରେ ଠିଆ ହେଇଥିଲା ଆସରା ନେବାକୁ।
ଆଲୋ, ତୋର ତ କିଛି ହେଇନି?
ନା।
ତୋର ହଁ, ଦେଖିବୁ କଣ? ଆମର ତ।